ଯଦି ଆପଣଙ୍କୁ ଜ୍ୱର ହୋଇଛି ଆଉ ଆପଣ ପାରାସିଟାମଲ ମେଡିସିନ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଦେଶର ଡ୍ରଗ୍ ରେଗୁଲେଟର ସେଣ୍ଟ୍ରାଲ ଡ୍ରଗ୍ ମାନକ ନିୟନ୍ତ୍ରଣ ସଂଗଠନ ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି ପାରାସିଟାମଲ। ଏବେ 50ରୁ ଅଧିକ ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରେ calcium, vitamin D supplement, anti diabetes pills, high blood pressure medicine ଭଳି ଔଷଧ ରହିଛି। ଭାରତୀୟ ଔଷଧ ନିୟନ୍ତ୍ରକ ବୋର୍ଡ ଏହିସବୁ ଔଷଧର ମାନ ପରୀକ୍ଷା କରିଥିଲା। ପରୀକ୍ଷାରେ 50ରୁ ଅଧିକ ଔଷଧ ଖରାପ କ୍ୱାଲିଟିର ବୋଲି ଜଣାପଡ଼ିଛି। ଭିଟାମିନ୍ ସି ଏବଂ D3 tablet Shelcal, vitamin B complex ଏବଂ vitamin C soft gel, antacid Pan D, paracetamol tablet IP, anti diabetic ଔଷଧ ଗ୍ଲାଇମେପିରାଇଡ୍ ଏବଂ ଉଚ୍ଚ ରକ୍ତଚାପ ଔଷଧ ଟେଲମିସାର୍ଟାନ ଭଳି 53ଟି ମୁଖ୍ୟ ଔଷଧ ଖରାପ ମାନର ବୋଲି ଭାରତୀୟ ଔଷଧ ନିୟନ୍ତ୍ରକ କହିଛନ୍ତି। ଯେତେବେଳେ ଏସବୁ 50ଟି ଔଷଧର ଗୁଣବତ୍ତା ପରୀକ୍ଷା କରାଯାଇଥିଲା, ଆଉ ଏ ପରୀକ୍ଷାରୁ ଏ ତଥ୍ୟ ସାମ୍ନାକୁ ଆସିଛି। କିଛି ତଥ୍ୟ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ପାରାସିଟାମଲକୁ ନେଇ କ'ଣ ତଥ୍ୟ ଆସୁଛି? କ୍ୱାଲିଟି ଟେଷ୍ଟରେ 53ଟି ଔଷଧ ଫେଲ୍ ମାରିଛି। ଏଇ 53ଟି ଔଷଧ ଭିତରେ ପାରାସିଟାମଲ ରହୁଛି, ଯାହାକୁ ଆମେ ଅନେକ ସମୟରେ ଥଣ୍ଡା କିମ୍ବା ଦେହ ହାତ ପୀଡ଼ା ହେଲେ କି ଜ୍ୱର ହେଲେ ବ୍ୟବହାର କରିଥାଉ। ତା ଭିଟାମିନ୍, ସୁଗାର ଓ ବ୍ଲଡ ପ୍ରେସର ଭଳି ମେଡିସିନ ମଧ୍ୟ ଆ ଭିତରେ ସାମିଲ ଅଛି। 53ଟି ମେଡିସିନ ଭିତରେ ଯେଉଁମାନଙ୍କର ମାନ ଖରାପ ବାହାରିଛି ବା କ୍ୱାଲିଟି ଖରାପ ବାହାରିଛି। ବାତ ମାରିବା, ଅବସାଦ ଲାଗି ବ୍ୟବହାର ମେଡିସିନ ମଧ୍ୟ ଏହା ଭିତରେ ସାମିଲ ରହିଛି। କେବଳ ପାରାସିଟାମଲ କଥା ଆମେ କହୁନୁ, ଏମିତି ଅନେକ କିଛି ମେଡିସିନ ଅଛି ଯେଉଁଥିପାଇଁ ଆମେ ଯେଉଁ ମେଡିସିନ ଗୁଡ଼ିକୁ ଆମେ ନିତ୍ୟ ବ୍ୟବହାର କରୁଛେ, ଯେମିତି ବ୍ଲଡ ପ୍ରେସର ମେଡିସିନ କଥା କୁହନ୍ତୁ, ଡାଇବେଟିକ୍ ମେଡିସିନ କଥା କୁହନ୍ତୁ, ଏହାର ମାନ ମଧ୍ୟ ଖରାପ ଥିବା ଜଣାପଡ଼ିଛି ଏହି ପରୀକ୍ଷଣରୁ। ଭିଟାମିନ୍ ଓ ଶ୍ୱାସ ରୋଗ ଲାଗି ବ୍ୟବହାର ଔଷଧ ମଧ୍ୟ 53ଟି ଔଷଧ ଭିତରେ ସାମିଲ ଅଛି, ଯେଉଁମାନଙ୍କର ମାନକୁ ନେଇ ପରୀକ୍ଷା କରାଯାଇଥିଲା, ଔଷଧ ଖରାପ କ୍ୱାଲିଟିର ବୋଲି ତାପରେ ଜଣାପଡ଼ିଛି। ତା ଭିତରେ ବ୍ଲଡ ପ୍ରେସର ରହୁଛି, ସୁଗାର ମେଡିସିନ ରହୁଛି, ଭିଟାମିନ୍ ମେଡିସିନ ରହୁଛି। ଏଗୁଡ଼ିକ ମଣିଷ ଶରୀର ପାଇଁ ବିପଦ ସୃଷ୍ଟି କରିପାରେ। ଅଥଚ ଯେଉଁ ଲୋକଟେ ଏଇ ରୋଗରେ ପୀଡ଼ିତ ଆଉ ଏଇ ରୋଗରୁ ମୁକ୍ତ ପାଇବା ପାଇଁ ଏଇ ମେଡିସିନ ଗୁଡ଼ାକ ଖାଉଛନ୍ତି, ତ ଏଇ ମେଡିସିନ ଖାଇବା ଦ୍ୱାରା ତାହା ତାଙ୍କ ପାଇଁ ଗୋଟେ ବିପଦ ସାବ୍ୟସ୍ତ ହୋଇପାରେ ବୋଲି ପରୀକ୍ଷଣରୁ ମଧ୍ୟ ଜଣାପଡ଼ିଛି। ଔଷଧ ଉତ୍ପାଦନ, ବ୍ୟବହାର ଓ ବିତରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ଇଏ ବଡ଼ ଖବର, ଯେତେବେଳେ ଏହିସବୁ ଔଷଧର ମାନ ଖରାପ ବାହାରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ମେଡିସିନ ତାଲିକା ଜାରି କରିଛି CDSCO। ଯେଉଁ ମେଡିସିନ ଗୁଡ଼ାକର କ୍ୱାଲିଟି ଖରାପ ବାହାରିଛି, ମାନ ଏତେଟା ଭଲ ନାହିଁ, ଯାହା ଗୋଟିଏ ମଣିଷ ଶରୀର ପାଇଁ ବେଶ ବିପଦଜନକ, ତ ସେଇ ସବୁ ମେଡିସିନର ଗୋଟିଏ ତାଲିକା ମଧ୍ୟ ପ୍ରକାଶ ପାଇଛି। ଅଗଷ୍ଟରେ ବ୍ୟାନ୍ ହୋଇଥିଲା 156ଟି ମେଡିସିନ। ଯେଉଁ ମେଡିସିନ ମଧ୍ୟରେ ଏଇସବୁ ମେଡିସିନ ଗୁଡ଼ାକ ରହିଛି ଯେଉଁମାନଙ୍କର ମାନ ପରୀକ୍ଷଣ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ନିତ୍ୟ ବ୍ୟବହାର, ଅର୍ଥାତ୍ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଡାଇବେଟିସ୍, ବ୍ଲଡ ପ୍ରେସର ଏଇସବୁ ରୋଗରେ ପୀଡ଼ିତ, ସେମାନେ ରେଗୁଲାର ମଧ୍ୟ ମେଡିସିନ ଖାଉଛନ୍ତି। ତ ଏହା ଖାଇବା ଦ୍ୱାରା ତାଙ୍କ ପାଇଁ ଏହା କେତେ କ୍ଷତିକାରକ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଡାକ୍ତର ଇନ୍ଦ୍ରମଣି ଜେନା ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। 53ଟି ମେଡିସିନର କ୍ୱାଲିଟି ଖରାପ ବାହାରିଛି। ଯେତେବେଳେ କିଛି ମେଡିସିନର ମାନ ପରୀକ୍ଷା କରାଯାଉଛି ତାହା ଜଣାପଡୁଛି, କିନ୍ତୁ ସାଂଘାତିକ କଥା ହେଉଛି ତା ଭିତରେ ପାରାସିଟାମଲ ମେଡିସିନ ରହିଛି, ଯାହାକୁ ଲୋକେ ଅନେକ ସମୟରେ ଡାକ୍ତରଙ୍କ ବିନା ପରାମର୍ଶରେ ଜ୍ୱର ହେଲେ ଖାଇ ନେଇଥାନ୍ତି। କ'ଣ କହିବେ?
ନମସ୍କାର ଆଜ୍ଞା। ଆକ୍ଚୁଆଲି ଔଷଧ ଆମ ପାଇଁ, ଆମେ ଡାକ୍ତରମାନଙ୍କ ପାଇଁ ଏଇଟା ଆମେ ଅଛୁ ମାନେ କଟିଂ ଏଜ୍ ଅଫ ମେଡିକାଲ ପ୍ରଫେସନରେ ଔଷଧ ଦବାରେ ରୋଗୀଙ୍କ ପାଇଁ। ଆଉ ଔଷଧଟା ଆମ ପାଇଁ ହଉଛି ମେଜିକ ଗୁଳା। ଆମେ ଔଷଧଟେ ଦେଇକି ତାର ଏଫେକ୍ଟ ଦେଖୁ। ପାରାସିଟାମଲ ବହୁତ ଦରକାର। ଏମିତିକି ପିଲାମାନଙ୍କର ଯେତେବେଳେ ଫେବ୍ରାଇଲ କନଭଲସନ ହୁଏ, ଆମେ ପାରାସିଟାମଲ ଦଉ। ପିଲାକୁ ବାତ ମାରୁଛି ଜ୍ୱର ହେଇକି, ଯଦି ସେଠି ଔଷଧ ନ କାମ କରିବ, ଆପଣ ଅବସ୍ଥା କେମିତି ହବ ଆପଣ ଅନୁମାନ କରିବେ। ସେଭଳିଆ ଗୋଟେ ଶ୍ୱାସ ରୋଗୀ ଛଟପଟ ହଉଛି ଅକ୍ସିଜେନ ଅଭାବରୁ, ଆମକୁ ସେଥିପାଇଁ ଯଦି ଶ୍ୱାସ ଔଷଧ କାମ ନ କରିବ, ଆମେ କି ଅବସ୍ଥାରେ ପଡିବୁ? ଆଉ ସେମିତିଆ ଡାଇବେଟିସ୍ ଆଉ ବ୍ଲଡ ପ୍ରେସରରେ ଯୋଉଥିରେ ଆମେ ଆଶା କରୁଛୁ ଏଇଆ ହବ, ଯଦି ଭେଜାଲ ଔଷଧ ଆସିବ, କେତେ ଗୁଡେ ଔଷଧ ଭେଜାଲ ବୋଲି ତ ଆଗରୁ ପେପରରେ ବାହାରୁଛି, ଭେଜାଲ ଔଷଧ ଆସିବ ତାହେଲେ ଆମେ ମାନେ କଣ କରିବୁ? ସବୁ ପୁଣି ପ୍ରତିଷ୍ଠିତ କମ୍ପାନୀ ନାଁରେ ଲେଖା ହେଇଥିବ, ସବୁଗୁଡା ଓରିଜିନାଲ ଭଳିଆ ଦେଖା ହଉଥିବ। ଆକ୍ଚୁଆଲି ଅପମିଶ୍ରଣ ଏଇଟା ସମସ୍ତଙ୍କ ପ୍ରତି ବିଶ୍ୱାସଘାତକତା ଏବଂ ଔଷଧରେ ଅପମିଶ୍ରଣ ମାନବ ଜାତି ପ୍ରତି ବିଶ୍ୱାସଘାତକତା।
ଏଇଟା ଯିଏ କରୁଛି ସେମାନେ ମୁନାଫାଖୋର, ସେମାନେ ଜାଣୁନାହାନ୍ତି ଯେ ଶହ ଶହ ଲୋକ ଅସୁବିଧାରେ ପଡ଼ିବେ, ଏଇଟା ଜାଣୁନାହାନ୍ତି। ଏଥିପାଇଁ କଠୋର ଦଣ୍ଡବିଧି ହେବା ଦରକାର। ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସେମାନେ କେମିତି କ୍ୱାଲିଟି ଟେଷ୍ଟ ଖସି ଯାଉଛନ୍ତି ଏବଂ ଔଷଧ ଆଣିକି ବ୍ୟବହାର ପାଇଁ ଆସୁଛି, ସେଟା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଥିପାଇଁ ଦୃଢ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଦରକାର, କାହିଁକିନା ଆମେ ଯୋଉ ଔଷଧଟା ପାଉ, ଯେତେ ଲୋକ ଔଷଧ କମ୍ପାନୀ ଦିଅନ୍ତି, ଆମେ ଜାଣିଛୁ ଏଗୁଡ଼ା ସବୁ କ୍ୱାଲିଟି ଟେଷ୍ଟରେ ସକ୍ସେସଫୁଲ ହେଇକି ଆସୁଛି, କିନ୍ତୁ ଏଗୁଡ଼ିକ ଯେ ରୋଗୀ ପାଇଁ କାମ କରିବନି ଆମେ ସେଇଟା ଜାଣିପାରୁନୁ। ଏହାର ସରକାର ଏହାର ବିହିତ ବ୍ୟବସ୍ଥା କରିବା ଦରକାର। ଔଷଧ ପ୍ରଡକ୍ସନ, ଡିଷ୍ଟ୍ରିବ୍ୟୁସନ, କ୍ୱାଲିଟି ଟେଷ୍ଟ ଗୁଡ଼ିକ ମାନ ଠିକ ରହିବା ଦରକାର।
ଡକ୍ଟର ଜେନା, ଯେତେବେଳେ ଆମେ ଅନେକ ସମୟରେ ଦେଖୁଛୁ ଯେ ଅଭିଯୋଗ ଆସୁଛି ଖାଦ୍ୟରେ ଅପମିଶ୍ରଣ ହେଉଛି, ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଛି, ତାପରେ କେମିତି ଆମେ ଦେଖୁଛୁ ଯେ ସେଠି ଚଢ଼ାଉ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯଦି ମେଡିସିନ ଅପମିଶ୍ରଣ ହେବ ଲୋକେ କାହା ଉପରେ ଭରସା କରିବେ?
ନହେଲେ
ଲୋକେ କେମିତି ଜାଣିବେ ଗୋଟେ ମେଡିସିନର କ୍ୱାଲିଟି ଭଲ ଅଛି, ଏ ମେଡିସିନର କ୍ୱାଲିଟି ଖରାପ ଅଛି? ଲୋକ ତ ରୋଗରୁ ମୁକ୍ତ ପାଇବା ପାଇଁ ସେ ମେଡିସିନକୁ ଖାଇ ନେବେ।
ଔଷଧ କାମ ନ କଲେ ଆକ୍ଚୁଆଲି ଡକ୍ଟର ଯିଏ ଅଛନ୍ତି ୟୁଜ୍ କରୁଛନ୍ତି, ସେମାନେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ, କନସର୍ନ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଇଣ୍ଟିମେଟ୍ କରିବେ। ତେଣୁ ଡ୍ରଗ୍ ଇନ୍ସପେକ୍ଟର ସେ ସାମ୍ପୁଲ ନେଇକି ଟେଷ୍ଟ ପାଇଁ ପଠେଇବେ। ଏଇ ସିଷ୍ଟମଟା ଏବେ ଅଛି। ତେଣୁ ଏଇଟା ଯୋଉ ଔଷଧ କାମ କରୁନି ମୋଟେ ଆଦୌ ଜଣା ପଡିଯିବ। ଯଦି ପାରାସିଟାମଲ କାମ କରୁନି କିମ୍ବା ଡାଇବେଟିସ୍ ଔଷଧ କାମ କରୁନି, ଆଟଲିଷ୍ଟ ଡାଇବେଟିସ୍ ଔଷଧ ଜଣା ପଡିଯିବ। ତେଣୁ ଏଗୁଡିକ ସବୁ ବାରମ୍ବାର ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଦେଇ
କେବଳ ଏଇ ସବୁ ଅପମିଶ୍ରଣ ମେଡିସିନ କେବଳ କାମ କରେନି ନା ତାର କିଛି ସାଇଡ ଇଫେକ୍ଟ ଗୋଟେ ରୋଗୀ ଉପରେ ଥାଏ?
ସାଇଡ ଇଫେକ୍ଟ ସେମାନେ ସବୁ ଇଏ ସେ ଔଷଧର କମ ପରିମାଣର ଦେଇଥାନ୍ତି। ଆକ୍ଚୁଆଲ ଯୋଉ ପାରାସିଟାମଲରେ ଯୋଉ ଦରକାର ଏସିଟାମିନୋଫେନ, ପାରାସିଟାମଲ କମ୍ପାଉଣ୍ଡ କମ ଥାଏ, ଚକ୍ ଦେଇ ଦେଇଥାନ୍ତି। ତାର ଗୁଣାତ୍ମକ ବିପରୀତ ଗୁଣ ମିଳିବା ତ କମ ଥାଏ, କିନ୍ତୁ କାମ କରେନି, ଏଇଟା ହଉଛି ମୁଖ୍ୟ। ବହୁତ ସମୟରେ ଯୋଉଗୁଡାକ ଅଏଲି ସବଷ୍ଟାନ୍ସରେ ଦିଆଯାଏ ଔଷଧ ଗୁଡାକ, ସେଗୁଡାକର କିଛି ନେଗେଟିଭ ଏଫେକ୍ଟ ପଡିପାରେ, କିଛି ସାଇଡ ଇଫେକ୍ଟ ଥାଇପାରେ ଯୋଉ ଅପମିଶ୍ରଣ ପଦାର୍ଥର। କିନ୍ତୁ ଏଇ ଯୋଉ ଟାବଲେଟ ଫାବଲେଟ ଗୁଡାକରେ ସେମାନେ ଚକ୍ ସେଇ ଟାଇପର କ୍ୟାଲସିୟମ ଟାଇପର ଜିନିଷ ଦେଇଥାନ୍ତି, ସେଗୁଡାକର ଗୁଣ ଜାଣି ହେବନି, କିନ୍ତୁ ମେନ୍ ପ୍ରିନ୍ସିପଲ ବହୁତ କମ ରହେ, 25% ଥିବ।
କିନ୍ତୁ ଡକ୍ଟର ଜେନା, ଆମେ କହିପାରିବା ଇଏ ଲୋକଙ୍କ ଜୀବନ ସହ ଗୋଟିଏ ଖେଳ ଖେଳାଯାଉଛି। ତୁରନ୍ତ ଏ ଦିଗରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସେଇଭଳି କମ୍ପାନୀ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଡାକ୍ତର ଇନ୍ଦ୍ରମଣି ଜେନା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।